ସମସ୍ତଙ୍କ ସୁରକ୍ଷା ପାଇଁ ସେମାନେ ଦିନରାତି ଉଜାଗର ରହୁଛନ୍ତି। ଛୁଟି ଦିନ କ'ଣ ନା ସେମାନେ ଜାଣନ୍ତି ନା ତାଙ୍କ ପରିବାର। ଆମେ କହୁଛୁ ସେହି ପୋଲିସ ବନ୍ଧୁମାନଙ୍କର କଥା। ସବୁବେଳେ ଜନତାଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ଖାକି ପିନ୍ଧା ବାବୁ ଓ ତାଙ୍କ ପରିବାର କଥା ଚିନ୍ତା କରିବାକୁ କେହି ନାହିଁ। ବର୍ଷ ବର୍ଷ ଧରି ଭଙ୍ଗା କ୍ୱାର୍ଟର୍ସରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏମାନେ। ମାତ୍ର ସମସ୍ୟା ନା ଶୁଣୁଛନ୍ତି ସରକାର ନା ଦେଖୁଛି ବିଭାଗ। ଦେଖିବା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କର୍ମଚାରୀଙ୍କର ଦୁର୍ଦ୍ଦଶାର ଦୃଶ୍ୟ ଏହି ରିପୋର୍ଟରେ। ଭଙ୍ଗା କ୍ୱାର୍ଟର୍ସରେ ଜୀବନ, କେବେ ବି ଘଟିପାରେ ଅଘଟଣ, ଆଖି ପିଛୁଳାକେ ଯାଇପାରେ ଜୀବନ। କ୍ୱାର୍ଟର୍ସ ନାଁରେ ସୁରକ୍ଷା କର୍ମୀଙ୍କୁ ଇଏ କି ସୁବିଧା? ଭଲ କରି ଦେଖନ୍ତୁ ଏହି ଭଙ୍ଗା କ୍ୱାର୍ଟର୍ସକୁ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଆଜବେଷ୍ଟସ୍ ଭାଙ୍ଗି ପାଣି ଗଳୁଛି। କେଉଁ କ୍ୱାର୍ଟର୍ସର କାନ୍ଥରୁ ସିମେଣ୍ଟ ଛାଡୁଛି ତ ଆଉ କାହା ଘର ଓଳିରୁ ପଟା ଖସୁଛି। ପାଦେ ପାଦରେ ବିପଦ ଥିବା ସତ୍ତ୍ୱେ ଭଙ୍ଗା ଦଦରା ଏହି ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି ଖୁଣ୍ଟା ଥାନାରେ କାର୍ଯ୍ୟରତ କର୍ମଚାରୀ ଓ ତାଙ୍କ ପରିବାର। ଥାନା ପରିସରରେ ଥିବା ଏସବୁ କ୍ୱାର୍ଟର୍ସ ରାଜା ରାଜୁଡ଼ା ଅମଳର। ବର୍ଷ ବର୍ଷ ଧରି ମରାମତି ହେଉନଥିବାରୁ ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନ ଯୋଗୁଁ ଜରି ପାଲ ବି ପଡ଼ିଛି, ହେଲେ ସରୀସୃପଙ୍କୁ ଜଗିବା ମୁସ୍କିଲ ହୋଇଯାଉଛି। କେବଳ ଘର ନୁହେଁ, ପାଇଖାନା ଓ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ।
କ୍ୱାର୍ଟର ଅବସ୍ଥା ପୁରା ଦୟନୀୟ ଅବସ୍ଥା। ଯାହା ଆମର ଏଜବେଷ୍ଟର ଫାଟିକି ଛେଚରା ହେଇଯାଇଛି, କାନ୍ଥ ଫାଟିକି ଛେଚରା ହେଇଯାଇଛି ଏବଂ ପାଚେରୀ ନାହିଁ। ସାପ ପଳେଇ ଆସୁଛନ୍ତି ରାତିରେ। ଜୋର ବର୍ଷା ହେଲା ବେଳକୁ ପାଣି ଗଳି ଗଳି ଆସୁଛି, ବାହାରକୁ ପଳେଇ ଆସୁଛୁ।
କ୍ୱାର୍ଟର ତ ନାହିଁ ଏଠି କହିବାକୁ ଗଲେ, ଆଉ ଏଇଟା ତ ବ୍ୟାରେକ୍ ବି ନାହିଁ ଏଠି, ଆମେ ରହିବା ପାଇଁ ବ୍ୟାରେକ୍ ବି ନାହିଁ, ଫୋର୍ସ ରହିବା ପାଇଁ ବି କିଛି ଏମିତି କିଛି ସୁବିଧା ନାହିଁ ଏଠି। ତ ତାପରେ ପୁରୁଣା ଥାନାରେ ରହୁଛୁ, ଆଉ ଏଠି ତ ସେଇ ଥାନାରେ ବି ଛାତ ବି ଭଲ ନାହିଁ, ସବୁ ପାଣି ବି ଗଳୁଛି, ଆଉ ବର୍ଗା ଗୁଡ଼ା ଲାଗିଛି ସେଗୁଡ଼ା ବି ଖସି ପଡ଼ୁଛି ବେଳେ।
କ୍ୱାର୍ଟର ବର୍ଷା ହେଲେ ପାଣି ଗଳୁଛି, ଚାରିଆଡ଼େ ନଟା କଣ୍ଟା ହେଇଛି, ପାଚିର ବି କିଛି ବ୍ୟବସ୍ଥା ନାହିଁ। ବାହାରୁ ସବୁ ଗାଈ ଛେଳି ଗୋରୁ ଆସିକି ଘରେ ପଶି ଯାଉଛନ୍ତି। ଗଛ ପତ୍ର ଚାରିଆଡ଼େ ଲଟା ବୁଦା ହେଇକି ରହିଛି। ଆଉ ବର୍ଷା ହେଲେ ସାପ ଆସିକି ଘରେ ପଶୁଛନ୍ତି, ଛୁଆମାନେ ବି ଭୟରେ ରହୁଛନ୍ତି, ଆମେମାନେ ବି ସବୁ କେତେବେଳେ ସାପ ଆସିକି ଘରେ ପଶିବ ଏଟା ସେଇ ଭୟରେ ରହୁଛୁ। ଆଉ ବର୍ଷା ହେଲେ ଲୁଗାପଟା ସବୁ ବିଛଣା ପତ୍ର ଓଦା ହେଇଯାଉଛି, ଆଉ ବାଥରୁମ୍ ନାହିଁ, ଲାଟ୍ରିନ୍ର ଅବସ୍ଥା ବି ତ ସେମିତି ଭଲ ନୁହେଁ।
କର୍ମଚାରୀ କ୍ୱାର୍ଟର୍ସର ସମସ୍ୟା ଓ ଅଭିଯୋଗକୁ ଖୁଣ୍ଟା ଥାନା ଏଏସ୍ଆଇ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କେହି କିଛି ପଦକ୍ଷେପ ନେଉନାହାନ୍ତି।
ଆମର ଏଇ କ୍ୱାର୍ଟର ଗୁଡ଼ା ପାଇଁ ପଦକ୍ଷେପ ନିଆଯାଇଛି, ଯେହେତୁ ଆମର ଏଇ ପୁରୁଣା କ୍ୱାର୍ଟର ଗୁଡ଼ାକ ସବୁ ଆଗ ତାଗୁଡ଼ିକୁ ଆବାଣ୍ଡାଣ୍ଟ ଘୋଷଣା ବି କରାଯାଇଛି। ତ ତଥାପି ଯେହେତୁ ଆମର କ୍ୱାର୍ଟର ନାହିଁ, ଆମର ସେଥିରେ ସେମାନେ ମାନେ ରିପେୟାରିଂ କରିକି ରହୁଛନ୍ତି, କାମ କରୁଛନ୍ତି। ସେମିତି ରହିକି ଆମର ଯେତେବେଳେ ବର୍ଷା ଦିନ ଆସିଲା, ମାନେ ବିପଦ ସଂକୁଳ ଅବସ୍ଥାରେ ଯେ ସାପ ପଶି ଆସୁଛି, କେତେବେଳେ କ'ଣ ଜୀବଜନ୍ତୁ ପଶି ଆସୁଛି ବିଷାକ୍ତ, ଆମର ବାଉଣ୍ଡ୍ରି ନାହିଁ, କିଛି ନାହିଁ, ଫଳରେ ଆମେ ଅସୁରକ୍ଷିତ ଭାବରେ କାମ କରୁଛୁ ଆମେ।
ଏସବୁ କ୍ୱାର୍ଟର୍ସର ଅବସ୍ଥା ବୟାନ କରିଦେଉଛି କେତେ ବିପଦ ସଂକୁଳ ଅବସ୍ଥାରେ ପୋଲିସ କର୍ମଚାରୀ ଓ ତାଙ୍କ ପରିବାର ଲୋକେ ରହୁଛନ୍ତି। କଣ କୌଣସି ବଡ଼ ଅଘଟଣ ପରେ ବିଭାଗ ଚେତିବ ନା ଏମିତି ବିଭାଗର ନୀରବତା ଅଘଟଣକୁ ଅପେକ୍ଷା କରିଛି ତାହା ବୁଝା ପଡୁନି। ଉଦଳାରୁ ସନ୍ଦୀପ ମହାନ୍ତି, ଜି ମିଡିଆ।